ଜଣେ ଗ୍ରାସରୁଟ୍ ଲିଡର, ଆପଣମାନେ ଜାଣିଥିବେ। ମୁଁ ଆଜି ଜିଲ୍ଲା ପରିଷଦରୁ ଆଜି ରାଜ୍ୟସଭାକୁ ମନୋନୀତ ହେଇଥିଲି। ଆମର ବିଜୁ ଜନତା ଦଳର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ସୁଯୋଗ ଦେଇଥିଲେ ଲୋକଙ୍କର ସେବା କରିବା ପାଇଁ। ମୁଁ ଅନୁଭବ କଲି ସେଠି ମୁଁ ଯେଉଁ ଲୋକଙ୍କର ସେବା, ମୋ ଲକ୍ଷ୍ୟ ଯେହେତୁ ଲୋକଙ୍କର ସେବା, ଲୋକଙ୍କର କଲ୍ୟାଣ କରିବା ପାଇଁ, ତେଣୁ ମୋର ଲୋକଙ୍କର ସେବା ହେଲା ମୋର ଗୋଟିଏ ଧର୍ମ ଆଉ ମୋର ସମ୍ପତ୍ତି, ଲୋକମାନେ ହେଲେ ମୋର ସମ୍ପତ୍ତି। ମୁଁ ସେଠି ଅନୁଭବ କଲି ଯେ ମୁଁ ସେମାନଙ୍କର ସେବା, ସେମାନଙ୍କର କଲ୍ୟାଣ କରିପାରୁନି। ତେଣୁ ମୁଁ ଯେହେତୁ ଆପଣମାନେ ଜାଣିଥିବେ ଭାଜପା ସରକାର ଜନକଲ୍ୟାଣ ଯେଉଁ ସବୁ ଯୋଜନା କରୁଛନ୍ତି, ଲୋକଙ୍କ ସହିତ ସବୁ ଅଛି, ତେଣୁ ସମସ୍ତେ ଆମର ଭାଜପା ପାର୍ଟିକୁ ଖୁବ୍ ଆଗ୍ରହ ସହକାରରେ ଅନୁପ୍ରାଣିତ ହେଉଛନ୍ତି। ତେଣୁ ମୁଁ ମଧ୍ୟ ସେଇ ବିଚାରଧାରାରେ ମୁଁ ଅନୁପ୍ରାଣିତ ହେଇକିନା ଆଜି ଭାଜପା ପାର୍ଟିରେ ଜଏନ୍ କରିଛି। ତେଣୁ ମୋର ଗୋଟିଏ ଲକ୍ଷ୍ୟ ହେଲା ମୁଁ ଲୋକଙ୍କର ସେବା, ମୋ ସମାଜର ସେବା। ଆପଣମାନେ ଜାଣିଥିବେ ମୁଁ କୁର୍ମୀ ସମାଜରୁ ବିଲଙ୍ଗ କରେ, କୁର୍ମୀ ସମାଜର ନେତ୍ରୀ ମଧ୍ୟ ଥିଲି, ବିଜୁ ଜନତା ଦଳର ବି ସୁଯୋଗ ପାଇଥିଲି। ତେଣୁ ମୁଁ ଲୋକଙ୍କର ନେତା, ତେଣୁ ଲୋକଙ୍କର ସେବା କରିବା ପାଇଁ ଆସିଛି, ଲୋକଙ୍କର ସେବା କରିବି, ଲୋକମାନେ ହେଲେ ମୋର ସମ୍ପତ୍ତି।
ମ୍ୟାଡ଼ାମ, ନୂଆ ଦଳରେ ନୂଆ ଦାୟିତ୍ୱ ଆପଣଙ୍କର କ'ଣ ରହିବ?
ଶୁଣନ୍ତୁ, ଦଳ ଯାହା ଦାୟିତ୍ୱ ଦେବ, ଦଳ ଯେଉଁ ବିଶ୍ୱାସ ଭରସା କରି ଦଳରେ ମୋତେ ସାମିଲ କରିଛନ୍ତି, ମୁଁ ମୋର ସେବା ମୁଁ ନିଶ୍ଚିତ ଭାବରେ ଦଳକୁ ଦେବି। ଯାହା ଦାୟିତ୍ୱ ସିଏ ମନେ କରିବେ, ଯେଉଁଟା ମନେ କରିବେ, ମୁଁ ସେଇଟା ନିଶ୍ଚିତ ଭାବରେ।
ମ୍ୟାଡ଼ାମ, ଯେହେତୁ ଆପଣ ଗତକାଲି ବିଜେ ରାଜ୍ୟସଭାରୁ ଇସ୍ତଫା ଦେଇଛନ୍ତି, ପୁଣି ବିଜେପିରୁ ରାଜ୍ୟସଭାକୁ ଆପଣ ଆସିବେ କି? ସେମିତି?
ସେଇଟା ମୁଁ କହିପାରିବିନି। ଦେଖନ୍ତୁ, ସେଇଟା ଆମର ଯେଉଁ ଏବେ ମୁଁ ବିଜେପି ପାର୍ଟିରେ ହେଲି, ପାର୍ଟିର ହାଇକମାଣ୍ଡ, ଆମର ପ୍ରେସିଡେଣ୍ଟ ଅଛନ୍ତି, ଆମର ପାର୍ଟି ପରିବାର ଆମର ବିଜେପିର।